ନମସ୍ତେ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଚମତ୍କାର ଶୁଣିବା। ମୁଁ ତାମିଲନାଡ଼ୁର ଚେନ୍ନାଇରୁ ଶ୍ରୀ ବାଣୀ ୟୁଗେନ୍ଦର। ଗତବର୍ଷ ସତ୍ୟଲୋକରେ ଅନୁଷ୍ଠିତ ହୋଇଥିବା ହୋମରେ ଅଂଶଗ୍ରହଣ କରିବା ସମୟରେ ଆମେ ଆମର ଅବସର ଦିନ ପାଇଁ ଏକ ଚାଷ ଜମିର ମାଲିକ ହେବାର ଇଚ୍ଛା ପ୍ରକାଶ କରୁଥିଲୁ। ଏହାପରେ ଆମେ ଅନେକ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲୁ, କିନ୍ତୁ ଆମେ ସଠିକ୍ ଜମି ପାଇପାରିଲୁ ନାହିଁ। ଗୋଟିଏ ଦିନ ଆମେ କର୍ଣ୍ଣାଟକର ଏକ ମନ୍ଦିର ପରିଦର୍ଶନ କରୁଥିଲୁ। ସେହି ସ୍ଥାନରେ ପହଞ୍ଚିବା ମୁହୂର୍ତ୍ତରେ ଆମେ ଅତ୍ୟନ୍ତ ଶାନ୍ତି ଏବଂ ଆନନ୍ଦ ଅନୁଭବ କରୁଥିଲୁ। ମୋର ସ୍ୱାମୀ ଏବଂ ମୁଁ ଉଭୟ ସେହି ଅଞ୍ଚଳରେ ଜମି କିଣିବା ପାଇଁ ଅନ୍ତର୍ଯାମୀଙ୍କଠାରୁ ସମାନ ଆନ୍ତରିକ ମାର୍ଗଦର୍ଶନ ପାଇଲୁ। ନବଗ୍ରହ ହୋମରେ ଅଂଶଗ୍ରହଣ କରିବା ପରେ ଆମେ କିଛି ଜମି ଦେଖିବା ପାଇଁ ସିଧାସଳଖ ସେହି ସ୍ଥାନକୁ ଯାଇଥିଲୁ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଦୈବିକ ମାର୍ଗଦର୍ଶନ ମାଧ୍ୟମରେ ଆମେ ସଠିକ୍ ଜମି ବାଛିଲୁ ଏବଂ କ୍ରୟ କରିପାରିଲୁ। ଏକ ଆଶ୍ଚର୍ଯ୍ୟଜନକ କଥା ଥିଲା ଯେ ଭୂମିଟି ଆମେ ଗୋଲଡେନ ରକ୍ ପାଖରେ ତିଆରି କରିଥିବା କ୍ଷୁଦ୍ର ମଡେଲ ପରି ଦେଖାଯାଉଥିଲା। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଅସୀମ କୃପା ଯୋଗୁଁ ଆମେ ଋଣ ଏବଂ ଆର୍ଥିକ ବ୍ୟବସ୍ଥା କରିପାରିଲୁ ଏବଂ ରେଜିଷ୍ଟ୍ରେସନ ପ୍ରକ୍ରିୟା ସୁଗମ ଭାବରେ ସମାପ୍ତ ହେଲା। କୃତଜ୍ଞତାପୂର୍ଣ୍ଣ ହୃଦୟରେ ଆମେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଦିବ୍ୟ ଚରଣ କମଳରେ ଆମର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛୁ, ଯେହେତୁ ସେ ଆମ ସହିତ ଅଛନ୍ତି, ଅନ୍ତର୍ଯାମୀ ଭାବରେ ଆମର ମାର୍ଗଦର୍ଶନ କରୁଛନ୍ତି, ଆମର ଇହମ୍ ଏବଂ ପରମର ସମସ୍ତ ଇଚ୍ଛାକୁ ପୂରଣ କରୁଛନ୍ତି।